ଗେହ୍ଲି ଝିଅ ଚୁମାକୁ ଉଠାଇନେଲା ପ୍ରତାପ। କାନ୍ଦୁଛି ମା, କାନ୍ଦୁଛି ବାପା। ଗେହ୍ଲି ଝିଅକୁ କୁଆଡ଼େ ନେଇ ଫେରାର ହୋଇଯାଇଛି ପ୍ରତାପ। ଘର ପାଖରେ ହେଉଥିଲା ବାହାଘର। ସାଙ୍ଗ ଡାକିବାରୁ ସାଙ୍ଗ ସହ ବର ଦେଖିବାକୁ ଯାଇଥିଲା ଚୁମା। ଆଉ ସେଇଠୁ ଚୁମାକୁ ଉଠାଇ ନେଇଛି ପ୍ରତାପ, ଯାହାକି ପରିବାର ଲୋକେ ଏବେ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି। ଝିଅ ଚୁମା ଦେଖିବାକୁ ବହୁତ ସୁନ୍ଦରୀ, ଆଉ ଏ ବର୍ଷ ଦଶମ ପାସ୍ କରିଛି, ଆଉ ଘରର ଗେହ୍ଲି ଝିଅ। କିନ୍ତୁ ପ୍ରତାପ ଚୁମା ଉପରେ ରଖିଥିଲା ପୁରା ନଜର। ଆଉ ଘରେ କେହି ନଥିବା ବେଳେ ଯେତେବେଳେ ଚୁମାର ସାଙ୍ଗ ଚୁମାକୁ ଡାକିଥିଲା, ବର ଦେଖିବାକୁ ଚାଲି ଯାଇଥିଲା ଚୁମା, ଆଉ ତାକୁ ଉଠାଇ ନେଇଥିଲା ପ୍ରତାପ। ତେବେ ଚୁମାକୁ କୁଆଡ଼େ ନେଇଯାଇଛି ପ୍ରତାପ, ଚୁମା ସହ କ'ଣ କରୁଛି, ଚୁମା କେଉଁଭଳି ପରିସ୍ଥିତିରେ ଅଛି, ଏସବୁ କଥାକୁ ନେଇ ଚିନ୍ତାରେ ବାପା ମା। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍କ ଗାଁର ଉମାକାନ୍ତ ନାୟକଙ୍କ ଝିଅ ହେଉଛି ଚୁମା। ହେଲେ ଦେହଲୋଭୀ ରାକ୍ଷସ ପ୍ରତାପ ଚୁମାକୁ କୁଆଡ଼େ ଉଠାଇ ନେଇଯାଇଛି। ହଁ ଆଜ୍ଞା, ଚୁମାକୁ କୁଆଡ଼େ ଉଠାଇ ନେଇଯାଇଛି ପ୍ରତାପ, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ଘରେ ବାପା ମା ନଥିବା ବେଳେ ପ୍ରତାପର ସହଯୋଗୀ ତଥା ଚୁମା ସହିତ ଯିଏ ସାଙ୍ଗ ହେଉଥିଲା, ସେ ତାକୁ ବଉଳ ବୋଲି ଡାକୁଥିଲା। ବଉଳ କହିଥିଲା ଚୁମାକୁ, ଚୁମା ଆସ ଯିବା ବର ଦେଖିବା ପାଇଁ। ହେଲେ ସେଇଠାରୁ ଆଉ ଫେରିନଥିଲା ଚୁମା। ଦେହଲୋଭୀ ରାକ୍ଷସ କବଳରେ ପଡ଼ିଯାଇଥିଲା ଚୁମା, ଆଉ ତାକୁ ଉଠେଇ ନେଇଯାଇଛି କୁଆଡ଼େ ସେହି ଦେହଲୋଭୀ ରାକ୍ଷସ ପ୍ରତାପ। ଚୁମାକୁ କୁଆଡ଼େ ନେଇଛି, କ'ଣ କରିବ, ଆଉ କେତେବେଳେ ଫେରିବ, ତାକୁ ନେଇ ଏବେ ପୁରା ପରିବାର ଲୋକେ ଚିନ୍ତାରେ। ତେବେ ଏହି ଘଟଣାକୁ ନେଇ ପରିବାର ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
କ'ଣ ତା ନାଁ?
ତ ଚୁମା। ଆମେ ସେଦିନ ଆମ ଶାଶୁ ଦେହ ଖରାପ ଥିଲା। ଆମେ 5:30, 5:30 ବେଳେ ଆମ ଶ୍ୱଶୁର ଘରକୁ ଗଲୁ ଜଗନ୍ନାଥପୁର। ଆମକୁ ଫେରିଲା ବେଳକୁ ସେତେବେଳେ 6ଟା 6:30 ଖଣ୍ଡେ ଟାଇମ୍ ହେବ। ଆସିଲା ବେଳକୁ ରାସ୍ତାରେ ପାଟିମୁଣ୍ଡ ହେଉଛି, ଗୋଳଚୋଳ ହେଉଛନ୍ତି। ଆରେ କ'ଣ ହେଇଛି? ମୋର ତା ଉପର ଝିଅ ସିଏ କହିଲା, ବାପା ଆଉ ମୋର ଝିଅ ମୋ ଭଉଣୀ କୁଆଡ଼େ ପଳେଇ ଯାଇଛି, ଆଉ ତାକୁ ନେଇକିରି ଛାଡ଼ିଦେଲା। ମୁଁ କହିଲି କିଏ ନେଇକିରି ଗଲା? ନା ଆମ ସାହିର ତା ନା ସେ ଝିଅ ଡାକିଲା ଆସିକିରି, ଆସେ ବର ଦେଖିବାକୁ ଯିବା। ସେ ବର ଦେଖିବାକୁ ଯିବା ବେଳେ ସିଏ କହିଲା, ନାଇଁ ମୁଁ ଏଇଟା ବର ଆସିନି, ଆଉ ଟିକେ ଯାଉ, ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ମୋ ବୋଉ ଆସୁ ମୁଣ୍ଡ କୁଣ୍ଡେଇ ଦେବ, ମୁଁ ଯିବି ବର ଦେଖିବା ପାଇଁ। ନା ନାଇଁ ଆସେ ଯିବା, ଆଉ ଆମର ସେଠି ଜଣେ କାକି ଅଛି ତାକୁ ଡାକିବା। ସିଏ ସାଙ୍ଗ ହେଇକିରି 2 ଜଣ ଗଲେ। ଆଚ୍ଛା, ସିଏ ଯିବା ଅଧଘଣ୍ଟା ପରେ ସିଏ ଘରକୁ ଫେରିଲା। ଆମର ତ ସେ ବଡ଼ ଝିଅ ଯେଉଁ ଥିଲା, ତା ଉପରେ ବଡ଼ ଝିଅ, ସେ କହିଲା କି ଆଉ ମୋ ତୁ ଆସିଲୁ, ମୋ ଭଉଣୀ କୁଆଡ଼େ ଗଲା? ନା ନାଇଁ ମୁଁ ଦେଖିନି ତାକୁ, ମୁଁ ଦେଖିନି। ମୁଁ ତାଙ୍କୁ ବି ସେଠି ଆସିକିରି ପଚାରିଲି, ମୁଁ କହିଲି କୁହ ସେ କୁଆଡ଼େ ଯାଇଛି ବୋଲି, ଆମେ ଖୋଜିକିରି ବାହାର କରିବା। ନା ନାଇଁ ଆମେ କିଛି ଆମେ ଜାଣିପାରୁନୁ। ମୁଁ କହିଲି କେସ୍ ଫେସ୍ ହେବ, ସେଗୁଡ଼ା ସବୁ ଭଲ କଥା ନୁହଁ, ତୁମେ କହିଦିଅ। ନା ନାଇଁ ତୁମେ କେସ୍ ଫେସ୍ କରୁଛ ଯଦି କର ଆମ ନାଁରେ, କିନ୍ତୁ ଆମେ କହିପାରିବୁନି। ଏମିତି କହିକି ରହିଲେ। ଆମେ ତ ସେଇଦିନଠୁ ଖୋଜାଖୋଜି କରି ଆଉ କେଉଁଠି ପାଉନୁ। ଥାନାକୁ ଯାଇ ସବୁ ଥାନାକୁ ଯାଇକିରି ଆମେ ଯାଇକିରି କହିଲୁ, ତଥାପି ଆମେ ତାର କିଛି ଠିକଣା ପାଉନୁ ଏପର୍ଯ୍ୟନ୍ତ। ସିଏ ତ ନେଇକିରି ବିକି ଦେଉଛି ପିଲାମାନଙ୍କୁ ନା।
ସେଇ କଥା ନାଁ କହିବେ?
ସଂଯୁକ୍ତ ନାୟକ।
କ'ଣ ହେଇଛି ମା କହିଲେ?
ମୋ ଝିଅ ଆଜ୍ଞା 15 ବର୍ଷର ଝିଅ, ମେଟ୍ରିକ୍ ପରୀକ୍ଷା ଦେଇଥିଲା। ଆମ ସାହିର ଜଣେ ପଡ଼ିଶା ଘରର ଝିଅ, ତାକୁ ଯେଉଁ ବାହାଘର ଆମ ଘର ପାଖରେ ହେଉଥିଲା ଆଜ୍ଞା, ସେ ଜଣେ କହିଲା ଆସେ ବର ଦେଖିବାକୁ ଯିବା। ବର ଦେଖିବା ନାଁ କହି ତାକୁ ଡାକି ନେଇ ପ୍ରତାପ ନାୟକ, ସେ ଗୋଟେ କ୍ରିମିନାଲ୍ ଆଜ୍ଞା ତା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।